ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇଆସିଛି ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି 2020-21 ଶିକ୍ଷାବର୍ଷ ଛୋଟ ହେବ, ପାଠ୍ୟକ୍ରମ ମଧ୍ୟ କମିବ। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ପାଖରେ ଥିବା ଲାଲ ବଟନ୍ ସବସ୍କ୍ରାଇବ୍ କରିବା ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ। ଯଦି ମୋ ଚ୍ୟାନେଲକୁ ଆପଣ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। କରୋନା ଭାଇରସ ପ୍ରକୋପରେ ବା କରୋନା ଭାଇରସ ପ୍ରକୋପ ଯୋଗୁଁ ଦେଶବ୍ୟାପୀ ଲକଡାଉନ ଦ୍ୱିତୀୟ ପର୍ଯ୍ୟାୟ ଜାରି ରହିଛି। ସମସ୍ତ ଶିକ୍ଷଣ ସଂସ୍ଥାଗୁଡ଼ିକ ବନ୍ଦ ରହିଛି। ବର୍ତ୍ତମାନ ସୁଦ୍ଧା ବୋର୍ଡ଼ ପରୀକ୍ଷା, ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ଅନୁଷ୍ଠିତ ହୋଇପାରି ନାହିଁ। ପରୀକ୍ଷା କେବେ ଅନୁଷ୍ଠିତ ହେବ, ଅଦ୍ୟାବଧି ଏହା କହିବା ସମ୍ଭବ ନୁହେଁ। କରୋନା ଉପରେ ନିୟନ୍ତ୍ରଣ ନ ମିଳିବା ପର୍ଯ୍ୟନ୍ତ ଶିକ୍ଷା ସଂସ୍ଥାଗୁଡ଼ିକ ଖୋଲିବା କଷ୍ଟକର ବ୍ୟାପାର ହେବ। ଏମିତିରେ ଶିକ୍ଷାବର୍ଷ 2020-21 କେମିତି ଓ କେବେ ଆରମ୍ଭ ହେବ, ଏହା ପ୍ରସ୍ତୁତି ଓ ସମ୍ଭାବନାକୁ ନେଇ ବିଶେଷଜ୍ଞ କମିଟି ଦ୍ୱାରା ରିପୋର୍ଟ ପ୍ରସ୍ତୁତ କରାଯାଇଅଛି। ବିଶେଷ ସୂତ୍ରରୁ ଅନୁମାନରେ ଶିକ୍ଷାବର୍ଷ 2020-21 ବିଳମ୍ବରେ ଆରମ୍ଭ ହେଲେ ପାଠ୍ୟକ୍ରମକୁ କିଛି ମାତ୍ରାରେ କମ୍ କରିବା ପାଇଁ ଏହି କମିଟି ସୁପାରିଶ କରିବ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ସ୍କୁଲ ତଥା ଉଚ୍ଚଶିକ୍ଷା ସଂସ୍ଥାମାନଙ୍କ ପାଇଁ ବିଶେଷଜ୍ଞମାନଙ୍କର ଅଲଗା ଅଲଗା କମିଟି ଗଠନ କରିଛି। ସ୍କୁଲ ସ୍ତରରେ ନର୍ସରୀରୁ ପଞ୍ଚମ ଶ୍ରେଣୀ ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ତଥା ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମର ଆଧାରିତ ଶିକ୍ଷାବର୍ଷ 2020-21 ପାଇଁ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଉଛି। ଏଥିରେ ସୁନିଶ୍ଚିତ କରାଯିବ କେଉଁ ଶ୍ରେଣୀକୁ କିଭଳି ତଥା କେତୋଟି ବିଷୟ ପଢ଼ାଯିବ ଓ ପରୀକ୍ଷା କିଭଳି କରାଯିବ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ପାଠ୍ୟକ୍ରମରେ ବିଶେଷ ପରିବର୍ତ୍ତନ କରାଯିବ ନାହିଁ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏନ୍ସିଆର୍ଇଟି ପାଠ୍ୟପୁସ୍ତକରେ ସ୍ଥାନ ପାଇପାରେ କରୋନା ଭୂତାଣୁ। ଆଗାମୀ ସପ୍ତାହମାନଙ୍କରେ ଏନ୍ସିଇଆର୍ଟି ପକ୍ଷରୁ ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶ୍ରେଣୀମାନଙ୍କ ପାଇଁ ବୈପ୍ଳବିକ ଶିକ୍ଷାବର୍ଷ କ୍ୟାଲେଣ୍ଡର ଜାରି କରାଯିବ ବୋଲି ନିର୍ଦ୍ଦେଶକ ଡକ୍ଟର ହୃଷିକେଶ ସେନାପତି ସୂଚନା ଦେଇଛନ୍ତି। ଡକ୍ଟର ସେନାପତିଙ୍କର କହିବା ଅନୁସାରେ, କୋଭିଡ-19 କାରଣରୁ ଲକଡାଉନରେ ଯେତେବେଳେ ଅନଲାଇନ୍ ଜରିଆରେ ଶିକ୍ଷା ଉପରେ ଜୋର ଦିଆଯାଇଛି, ଏମିତିରେ ବୈପ୍ଳବିକ ବା ବୈକଳ୍ପିକ ଶିକ୍ଷାବର୍ଷ କ୍ୟାଲେଣ୍ଡର ଅନ୍ତର୍ଗତ ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କର ସହଭାଗିତା ବୃଦ୍ଧି ପାଇଛି। କରୋନା ଭାଇରସ ସଂକ୍ରମଣ ଜାତୀୟ ଓ ଆନ୍ତର୍ଜାତୀୟ ପ୍ରସଙ୍ଗ ହୋଇଯାଇଛି। ଆସନ୍ତା ପାଠ୍ୟକ୍ରମ ସମୀକ୍ଷା ସମୟରେ କରୋନା ଭୂତାଣୁ ଏବଂ ଏହା ସମ୍ବନ୍ଧିତ ବିଷୟଗୁଡ଼ିକୁ ସାମିଲ କରିବା ଉପରେ ବିଚାର କରାଯିବ ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ, ଲକଡାଉନ ସମୟରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଯେଭଳି ପ୍ରତିବନ୍ଧକ ନ ଘଟେ, ତେଣୁ ଘରେ ବସି ପାଠ ପଢ଼ିବା ପାଇଁ ଡକ୍ଟର ସେନାପତି ନିର୍ଦ୍ଦେଶରେ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଥିଲା।
ଇଏ ଥିଲା ଆଜି ପାଇଁ ବିଶେଷ ସୂଚନା। ଜାଣିଲେ ସେ ସମ୍ପର୍କରେ। ରହୁଛି, ପୁଣି ଦେଖା ହେବା ଏକ ଦମଦାର ଭିଡ଼ିଓ ସହିତ ଆଗାମୀ ଦିନରେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ନମସ୍କାର।